Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ ମୋ ତରଫରୁ, କାରଣ ବର୍ତ୍ତମାନ ସମୟ ହେଇଛି 10:30। ତ ମୁଁ ଗାଧୋଇ ପାଧୋଇ ଆସିଲି, ବହୁତ ଶୀତ ଲାଗୁଛି। ସକାଳୁ ତ ଟ୍ୟୁସନ୍ ଥିଲା, ଟ୍ୟୁସନ୍ ସାରିକି ବାସ୍ ଗାଧୋଇ ପାଧୋଇ ଆସିଲି। ଆଉ ଚଢ଼େଇମାନଙ୍କ ପାଖକୁ ବିଲକୁଲ ବି ଯାଇନି, ଖାଲି ପାଣି ଦେଇଥିଲେ ଲୋପାମୁଦ୍ରା ଯାଇ, ଉଷୁମ ପାଣି। କିନ୍ତୁ ତାଙ୍କୁ ତୁଳସୀ ଦେବାଟା ଜରୁରୀ, ସେଥିପାଇଁ ମୁଁ ତୁଳସୀ ଏ ୱିକ୍ରେ ଜମା ବି ଦେଇନି। ତ ମୁଁ ଭାବୁଛି ଏବେ 2 ଦିନ 2 ଦିନ ଗ୍ୟାପ୍ରେ ଏମିତି ତାଙ୍କୁ ଦେବି। କିନ୍ତୁ ତା ପୂର୍ବରୁ ଯାଇ ମୁଁ ଆଗେ ମୋ ପେଟ ପୂଜାଟା କରିଦିଏ, ତାପରେ ତାଙ୍କ ପାଖକୁ ଯିବା, କାରଣ ମୋତେ ଭୋକ ଲାଗିଲାଣି ବହୁତ ଜୋରେ। ଆଉ ତ ଖାଇଦେବା, ଆଉ ଖାଇସାରିକି ତାଙ୍କ ପାଖକୁ ଯିବା, ତାଙ୍କୁ ତୁଳସୀଟା ଦେଇଦେବା ଆଗେ। ତୁଳସୀ ଦେଇକି ତାପରେ ଦିନମାନ କ'ଣ ହେଉଛି ଆପଣମାନେ ତ ଦେଖୁଛନ୍ତି ସବୁବେଳେ, ଆଉ ଦେଖିବେ ସେମିତି। ଆଉ ଯେମିତି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ ଟିକେ, ସବସ୍କ୍ରାଇବର ତ ଆମର ଗ୍ରୋ ଚାଲିଛି, କିନ୍ତୁ ଦୟାକରି ଭାଇମାନେ, ଆପଣମାନେ ଚାହିଁଲେ ଆମର 1000 ସବସ୍କ୍ରାଇବର ଖୁବ୍ ଶୀଘ୍ର ହେଇପାରିବ। କିନ୍ତୁ ଆପଣମାନେ ଟିକେ ଚାହାନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରନ୍ତୁ, କାରଣ ଭିଡ଼ିଓରେ ବହୁତ ହି ଏଫର୍ଟ ଲାଗୁଛି। ତ ମୋର କିଛି କହିବାର ନାହିଁ, କାରଣ ଲୋପାମୁଦ୍ରା ଆସିଗଲେଣି, ମୋତେ ଖାଇବାକୁ ପଡ଼ିବ, ନହେଲେ ପୁଣି ବିଗିଡ଼ା ଶୁଣିବି। ତ ଯିବା ଖାଇବା।
ଖରାପ ହେଇଗଲେଣି।
କଣ?
ଇଚ୍ଛା ମୁତାବକ ମୁଁ କିଛି କରିପାରିବି।
କ'ଣ ହେଲା, କ'ଣ ହେଇଛି?
ମୋ ଇଚ୍ଛା ମୁତାବକ ମୁଁ କିଛି କରିପାରିବି।
କରୁନ, ମୁଁ ମନା କରୁଛି କି?
କ'ଣ କରିବି?
ଇଚ୍ଛା ମୁତାବକ
କ'ଣ କରୁଛି କି ମୁଁ ଇଚ୍ଛା ମୁତାବକ?
ସବୁ ତ କରୁଛ ଇଚ୍ଛା ମୁତାବକ।
କିଛି କରୁନି।
ଆଉ କ'ଣ?
ସବୁବେଳେ ଖାଲି ନିନ୍ଦା ପାଉଛି।
କିଏ ନିନ୍ଦିଲା?
ସବୁବେଳେ ଖାଲି ଅପମାନ।
କିଏ ସେ ନିନ୍ଦିଲା?
ସିଏ ହଉଛ ତମେ।
କିଏ ସେ ନିନ୍ଦିଲା ମ?
ତମ ଛଡା ଆଉ କିଏ?
ହଁ, ମୁଁ କାହିଁ ନିନ୍ଦି?
ହଁ, ମୁଁ ଜାଣିପାରୁନି।
ତ ମୁଁ ନିନ୍ଦୁନି ଏସବୁ ଜିନିଷ। ଲୋପାମୁଦ୍ରା ସବୁ ରାଗିକି କହୁଛନ୍ତି, କାରଣ ତାଙ୍କ ଦେହ ଟିକେ ଖରାପ ଆଉ ମୁଁ ପଖାଳ ଖାଇବା ମନା କଲି, ସେଥିଲାଗି। ଏ ନା ନାଇଁ, ହେଇ ଦେଖ ହସ ଫୁଟିଗଲା। ତ ପେଟଟା କାମୁଡ଼ିଛି ରାତି ସାରା, ମୁଁ କହିଲି ନାଇଁ ପଖାଳ ଖାଉନି, ସେଇଥିପାଇଁ ରାଗ ହେଲା।
କି ମୁଁ ପଖାଳ ଖାଇଲେ ପେଟ ଭଲ ହେଇଯିବ।
ପଖାଳ ଖାଇଲେ ପେଟ ଭଲ ହେଇଯିବ, ଠିକ୍ ଅଛି। ଆଉ ତ ମୁଁ ଖାଇଦିଏ ଆଗେ। ତ ଫ୍ରେଣ୍ଡସ୍, ମୁଁ ବସିଯାଇଛି ବର୍ତ୍ତମାନ ଖାଇବା ପାଇଁ। ଖାଇବାଟା ଟେକି ଦେଖିପାରୁଥିବେ, ଇଏ ହେଉଛି ରୁଟି ଆଉ ଏଇଟା ହେଉଛି ଭଜା, ଦେଖିପାରୁଥିବେ, ନର୍ମାଲ୍ ଜିନିଷ। ତ ଆଗେ ଖାଇଦିଏ, ତାପରେ ବାର୍ଡ଼ସମାନଙ୍କୁ ନେଇ ଦେବା ତୁଳସୀ, କାରଣ ବହୁତ ଦିନ ହେଲା ସେମାନେ ତୁଳସୀ ଖାଇନାହାନ୍ତି। କାରଣ ଶୀତ ଦିନଟା ତୁଳସୀ ଦେବାଟା ଜରୁରୀ, ସେଥିପାଇଁ ମୁଁ ତୁଳସୀ ଦେଇଦେବି। ତାପରେ ଦିନମାନ ଯାହା ହେବ ଆପଣମାନେ ଦେଖିବେ। ଆଉ ଟିକେ ଦୟାକରି ସପୋର୍ଟ କରନ୍ତୁ ଆଉ 1000 ସବସ୍କ୍ରାଇବର ଶୀଘ୍ର ପୂରଣ।
ଘର ଭିତରେ ମାନେ ଆମ ଦୁଇ ଜଣଙ୍କ ଟିକେ କଜିଆ ନାଖିଲା, କାହିଁକିନା ସିଏ ଚାହୁଁଥିଲେ ଆଜି ମାଛ ଆସିବ ନହେଲେ ଚିକେନ୍ ଆସିବ ତ ହେବ ବୋଲି। ତ ବୋଉଙ୍କର ମୋର ଆଜି ମନା କରିଦେଲୁ। ତ ସେଥିପାଇଁକା ସିଏ ଆଜି ବହୁତ ଜୋର ରାଗି ଯାଇଥିଲେ। ତ ରାଗିକି ସେଥିପାଇଁ ଏପର୍ଯ୍ୟନ୍ତ ବ୍ଲଗ୍ସ ବନା ହେଇନି। ତ ସେଥିପାଇଁକା ଆଜି ବ୍ଲଗ୍ସ ବନେଇବା ପାଇଁ ଏତେ ଡେରି। ଆଉ ତାପରେ ବି ଆପଣମାନେ ଦେଖିପାରୁଥିବେ ପାଗ କେମିତିଆ। ତ ହେଇ ତ ପାଗ ହେଉଛି ବର୍ଷା ପାଗ। ତ ବର୍ଷା ପାଗରେ ତ ଏଠି ଆମର ଏଇ ଦେଖିପାରୁଥିବେ ଚାରିଆଡ଼େ ଓଦା। ଏଇଠି ତ ଆମର ଆଇଁଷ ରୋଷେଇ ହୁଏ। ଆଉ ପାଗ ଦେଖିପାରୁଥିବେ କେମିତି କୁହୁଡ଼ି ସହିତ ଆଉ ବର୍ଷା ତ ମିକ୍ସ ହେଇକି ପୁରା ଚାଲିଛି। ତ ହେଇ ଦେଖିପାରୁଥିବେ କେତେ ଜୋରସେ ମାନେ ବାହାରେ ବର୍ଷା ପକାଉଛି, ହେଇ ବହୁତ ଜୋରସେ ବର୍ଷା। ତ ଏ ବର୍ଷା ପାଗରେ କେମିତି ଏସବୁ ଜିନିଷ ରୋଷେଇ ହେଇଥାନ୍ତା, ତ ହେଇପାରିଲାନି। ତ ସେଥିପାଇଁକା ମନା କରିବାରୁ ସାର୍ ଆମର ପୁରା ଜୋରସେ ରାଗି ଯାଇଛନ୍ତି। ତ ଏମିତି ସବୁ ଚାଲିଛି। ଆଉ ବାର୍ଡ଼ସମାନଙ୍କ ପ୍ରତି ବି ଆମର ବହୁତ ଚିନ୍ତା। ତାଙ୍କର ତ ଦେହ ଟିକେ ଟିକେ ଖରାପ ଥିଲା, ସମସ୍ତେ ଲୁଜ୍ ମୋସନ୍ ଖାଇଥିଲେ। ତ ଏମିତି ତାଙ୍କୁ ବି ଜମାରୁ ବି ଦେହ ଭଲ ନାହିଁ ତାଙ୍କର। ତ ଏମିତି ସବୁ ଚାଲିଛି। ସେମାନଙ୍କ ପାଇଁ ବି ବହୁତ ଚିନ୍ତା। ଯେହେତୁ ବର୍ଷା ହେଉଛି, ତ ଆମର ଚାଳ ବି ଟିକେ ଟିକେ କଣା ହେଇଯାଇଛି, କାହିଁକି ନା ସେ ଘରେ ମାଙ୍କଡ଼ ଟିକେ ନା, ମାଙ୍କଡ଼ ଟିକେ ଟିକେ କଣା ହେଇଯାଇଛି। ତ ତାଙ୍କର ବି ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଚାଳ ଉପରେ ବି ଦେଖିପାରୁଥିବେ ଆମର ପଡ଼ିଛି ପାଲ। ତ ଯେହେତୁ ବର୍ଷା ହେଉଛି, ବାର୍ଡ଼ସମାନଙ୍କ ପାଇଁ ପାଲ ପଡ଼ିଛି। ଆଉ ବାହାରେ ଦେଖିପାରୁଥିବେ କେତେ ଜୋରସେ ମାନେ ବର୍ଷା ହେଉଛି, ଆଉ ଚାରିଆଡ଼େ ପୁରା କୁହୁଡ଼ି। ବର୍ଷା ହେଇ ବର୍ଷା ସାଙ୍ଗକୁ ପୁରା କୁହୁଡ଼ି ଲାଗି ରହିଛି। ଆଉ ଏପଟେ ଦେଖିପାରୁଥିବେ ଆମ ସାର୍ କ'ଣ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଆମ ସାର୍ ଏଠି ବସିକି କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ଇଏ ଆମର ଏଠି ବସିକି କ'ଣ କରୁଛନ୍ତି। କ'ଣ?
ବାଦାମ ଖାଉଛି।
ବାଦାମ ଖାଉଛ ଶୀତ ଦିନରେ, ବର୍ଷା ହେଉଛି।
ବାହାରେ ପ୍ରବଳ ବର୍ଷା, ସେଥିଲାଗି ବାଦାମଟା ଖାଇବାର ମଜା କିଛି ଅଲଗା।
ହଁ।
ଆ ଭିତରେ ବି ଆଉ କିଛି ଅଛି, ସବୁ ସରିଯିବ ଆଜି।
ସରିଯିବ। ଆଉ ବୋଉ?
ବୋଉ, ମୁଁ ଖାଇସାରେ ଆଗେ, ତାପରେ ବୋଉ କଥା ଚିନ୍ତା।
ବୋଉ କଥା ଚିନ୍ତା କରିବ। ଆଉ ବର୍ଷା ପାଗରେ ବାର୍ଡ଼ସ୍ ମାନଙ୍କୁ କ'ଣ କେମିତି ରଖିବା?
ଟିକେ ତୁଳସୀ ଦିଆହେଇଥାନ୍ତା।
ତୁଳସୀ ଦିଆହବ, ଛିଡ଼େଇବା ଆଉ
ଅଳ୍ପ ଟିକେ ତୁଳସୀ ଦେଇଦେବି।
କିନ୍ତୁ ଫ୍ରେଣ୍ଡସ୍, ଆଜି ଆମ ବାର୍ଡ଼ସ୍ ମାନଙ୍କୁ ଦିଆହେଇଯାଇଥାନ୍ତା ତୁଳସୀ ପତ୍ର। ତ କାଲି ଥିଲା ଗୁରୁବାର, ତାପରଦିନ ଏମିତି ବାର ନଥିଲା, ତ ତୁଳସୀ ପତ୍ର ଛିଡ଼ା ହେଇନଥିଲା। ଆଜି ଦିଆହେଇଥାନ୍ତା ତୁଳସୀ ପତ୍ର। ମୁଁ କ'ଣ କରିଛି ନା, ଏଡ଼େ ଭୂତ ତାଙ୍କୁ ନେଇକି କୋଶିଳା ଶାଗ ଦେଇଦେଇଛି, ଯେଉଁ ନାଲି ଶାଗ ଆପଣମାନେ ଜାଣିଥିବେ। ତ ସିଏ ତ ଟିକେ ଥଣ୍ଡା ଥଣ୍ଡା ଶାଗ, ଥଣ୍ଡା ହେବ। ତ ମୁଁ ଭୂତ ତାଙ୍କୁ ନେଇକି ଆଜି ସେ ଶାଗ ଦେଇଦେଇଛି। ସିଏ ସବୁ ଆଜି ଝିମାଳିଆ ଭଳିଆ ମାନେ ଏମିତି ଘୁମଉଛନ୍ତି ବାର୍ଡ଼ସ୍ ମାନେ। ଆଉ ତ ମୁଁ ବହୁତ ବଡ଼ ଭୁଲ କରିଦେଇଛି ତାଙ୍କୁ ଆଜି ଶାଗ ଦେଇକି। ଆଉ ବାରି ଭିତରେ ଆମର ଗୋଟେ ସେଠି ଗୋଟେ ସେ ମନ୍ଦାର ଗଛ ଭିତରେ ଗୋଟେ ଛେଳି ପଇଛି, ଖାଲି ମେ ମେ ହେଉଛି, ତ କେହି ନେଇନାହାନ୍ତି ଆଜି। ଆଉ ବାହାରର ମୌସମଟା ଆଜି ମସ୍ତ ଲାଗୁଛି। ତ ବାହାରେ ଯେଉଁ ବର୍ଷା ପକାଉଛି, ମୋ ପାଖରେ ଛତା ନାହିଁ, ନହେଲେ ବୁଲତେ ଯାଇଥାନ୍ତି।
ସେମିତି ବୁଲିବାକୁ ଗଲେ ଲୁଗା ଓଦା ହେଇଯିବ, ସେଥିପାଇଁକା ବୁଲିବାକୁ ଯାଉନି। କିନ୍ତୁ ବାହାରେ ବୁଲିବାର ମଜା ପୁରା ବହୁତ ହି ଅଲଗା। ଯେହେତୁ ବର୍ଷା ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ତ ଭଲ ଲାଗେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କେମିତି ଅନ୍ଧାରୁଆ ଦେଖାଯାଉଛି, କାରଣ ଏଥିପାଇଁ ଯେ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋପାମୁଦ୍ରା ମ୍ୟାଡ଼ାମ୍ ଆମର ତୋଳିଛନ୍ତି ବର୍ତ୍ତମାନ ତୁଳସୀ। କାହିଁକି ନା ବାର୍ଡ଼ସ୍ ମାନଙ୍କୁ ଦେବେ, ଯେହେତୁ ପ୍ରବଳ ଥଣ୍ଡା ପଡ଼ିଛି ଶୀତ ଦିନ। ଆଉ ସେ ଗୋଟେ ବେଙ୍ଗଲୀ ଫିଞ୍ଚେସକୁ ଧରୁଛନ୍ତି, ଦେଖିପାରୁଥିବେ। ଆମେ ସେପଟକୁ ଯିବା, ସେ କେମିତି ଧରୁଛନ୍ତି ଦେଖିବା। ଦେଖିପାରୁଥିବେ ସେ କେମିତି ଧରିବେ, ଦେଖିବା ବେଙ୍ଗଲୀକି। ଏଇବା ହେଇ ଚେଷ୍ଟା ତ ଚାଲିଛି, କିନ୍ତୁ ଧରା ଦେଉନି, କାରଣ ତଳେ ଦୁଇଟା ବେଙ୍ଗଲୀ ଅଛନ୍ତି, ତାଙ୍କର ପାଖରେ ଛାଡ଼ିଦେଲେ ସେ ତାର ଯାହା କରୁଛି କରୁ।
ଏଇଟା
ବେଙ୍ଗଲୀ ଅଲଗା ପୁରା, ଏଇଟା କ'ଣ? ହଁ, ପୁରା ଅଲଗାଟା, ପୁରା ଅଲଗା। ତ ଦେଖିପାରୁଥିବେ ଧରା ପ୍ରୋସେସ୍ ଚାଲୁ ରହିଛି। ଲାଇଟ୍ ବନ୍ଦ କରିଦେଲେ ଧରିଦେବା କି? ନାଇଁ, ଧରିପାର, ଧରିପାର, ଧରିବନି। ଏତେ ଛୋଟ ଚଢ଼େଇ, ଏ ତ ଧରିବା କଷ୍ଟ ବହୁତ। ଛୋଟ ଚଢ଼େଇ ହେଇ ହାତ ପାଖରେ।
ନ ଧରିଲେ ବାହାରିଯିବ କାଳେ।
ହଉ, ମୁଁ ଟିକେ ଫ୍ରେଣ୍ଡସ୍ ଧରିଦିଏ ଆଗେ, ତାପରେ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ଫାଇନାଲି ତାକୁ ଧରିଦେଲେ। ଟିକେ ଦେଖାଅ ତ କେମିତି ଧରିଛ।
ତତେ ଧରି ପକେଇଛି।
ଦେଖିପାରୁଥିବେ, ତୁ ହଇରାଣ କରୁଛୁ ତାଙ୍କୁ, ସେମାନେ ଅଣ୍ଡା ଦେଉଛନ୍ତି, ତୁ ତାଙ୍କୁ ହଇରାଣ କରୁଛୁ। କାମୁଡ଼ି ଦେଲା ଲୋପାମୁଦ୍ରାଙ୍କ ହାତକୁ। ଏ ସେଠି ଟୁଙ୍କି ବସିଲାଣି। ଯା, ତୋ ସାଙ୍ଗମାନଙ୍କ ପାଖକୁ ଯା।
କୁଚୁ କୁଚୁ।
ଆଉ ଗୋଟେ ଆଣିବା ତୋର ଯୋଡ଼ି। ଆଉ ଖୁସି ତ? ଦେଖିପାରୁଥିବେ ତିନି ଜଣ ହେଇଗଲେ। ଗୋଟେ ବ୍ଲାକ୍ ଥିଲା, ଇଏ ମାଟି ଅଲଗା କଲର୍। ଆଉ ତିନି ଜଣ ଯୋଡ଼ି ହେଇ ରହିବେ। ଆଉ ଗୋଟେ ଆଣି ଦେଇଦେଲେ ହବ ନାଇଁ?
Happy family.
ରୁହ, ତ ସାଙ୍ଗମାନଙ୍କ ସହିତ ରହ, ବହୁତ ଦିନ ହେଲା ସେମାନଙ୍କୁ ଦେଖିନଥିଲି। ଆଉ ଏଠି ମାଙ୍କୁ କ'ଣ, ମାଙ୍କୁ ଶୀତ ଲାଗୁଛି କି ରେ? ମାଙ୍କୁ ଶୀତ ଜୋରେ। ସୋନା ଏଠି ଗଳିକି ଦେବନ। ସୋନା ସବୁବେଳେ ତାକୁ ଅନଉଛି କରିକି।
ଲାଇନ୍ ମାରୁଛୁ ଝିଅଟା ହେଇକି ତୁ ପୁଅଟା।
ଝିଅଟା ହେଇକି ଲାଇନ୍ ମାରୁଛି ପୁଅଟା। ତମେ ତୁଳସୀ ଦେଇଦିଅ, କାଳେ ଖାଇବେ। ଦେଖିପାରୁଥିବେ ସୋନାକୁ ଦିଆହେଲା ଆଗେ ତୁଳସୀ, ସିଏ ବି ଖାଇବ। ଲୋପାମୁଦ୍ରା ତାକୁ ଯାହା ଦିଅନ୍ତି ସେ କ'ଣ କେଜାଣି ସେ ଖାଇବ। କାରଣ ମେନ୍ ହେଉଛି ଖାଦ୍ୟ ହେଉଛି ସନଫ୍ଲାୱାର। ସନଫ୍ଲାୱାର ଦେଲେ ମାନେ ଆଉ କିଛି ଅସୁବିଧା ହେଇନି।
ମେନ୍ ଖାଦ୍ୟ ହଉଛି ଆପଲ।
ଆପଲ୍ ଦେଇଦେବ, ସନଫ୍ଲାୱାର ଦେଇଦେବ, ସରିଗଲା କଥା, ଆଉ କିଛି ଦରକାର ହିଁ ନାହିଁ। ଫିଟ୍ ରହିବେ ପୁରା। ମାଙ୍କୁଟା କିନ୍ତୁ ବଢ଼ିଆ ପିଲାଟା, ଏକଦମ ଭଲ ପିଲା, ଫାର୍ଷ୍ଟ କ୍ଲାସ୍ ପିଲା। ନାଇଁ ମାଙ୍କୁ? ମାଙ୍କର କିଛି କମ୍ପ୍ଲେନ୍ ହିଁ ନାହିଁ।
ନେଇ ପଳେଇଲା।
କିନ୍ତୁ ସୋନାଟା ଭାରି ଦୁଷ୍ଟ। ଆଉ ତମେ ଖାଅ ଦୁଇ ଜଣ। ଆଉ ଆଙ୍କୁ ଟିକେ ଦିଅ, ଏ କୁଚୁଡ଼ି ଦଳଙ୍କୁ ଦିଅ ଟିକେ। ତମକୁ ଆଉ କେହି ଡିଷ୍ଟର୍ବ କରିବ ନାହାନ୍ତି। ତମେ ବାସ୍ 6 ଜଣ ରହିଲ, ରହିକି ତମ ବଂଶ ବିସ୍ତାର କର ଏଥର। ହେଲା, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଏବେ ଦିଆହେବ ଏସବୁ ଯେଉଁ ଆମର କେଜ୍ରେ ସେପାରେଟ୍ କେଜ୍ ହେଇଛି, ସେଥିରେ ଦିଆହେବ। ବେଙ୍ଗଲୀଙ୍କୁ ଦିଆହେଇନି, ବେଙ୍ଗଲୀକୁ ବି ଦିଆହେବ ଆଗେ। ଦେଖିପାରୁଥିବେ ବେଙ୍ଗଲୀଙ୍କୁ ଦିଆହେଇଗଲା। ବେଙ୍ଗଲୀ ମାନେ ବି ଖୁସିରେ ଖାଇବେ ମୋତେ ଲାଗୁଛି, କିନ୍ତୁ ବେଙ୍ଗଲୀ ମାନଙ୍କୁ ଟିକେ ଖାଇବା ଶିଖେଇବାକୁ ପଡ଼ିବ। ତ ଯେଉଁ ତିନିଟା ହେଇଗଲେ କାଳେ କଜିଆ ବଜିଆ କରିବେ, ମୋତେ ସେଇଆ ବି ଭୟ ଲାଗୁଛି। ତାଙ୍କୁ ଦିଅ ଅଳ୍ପ ଅଳ୍ପ। ଦେଖିପାରୁଥିବେ ସେଠି ଦିଆ ଚାଲିଲାଣି, ଘୋଡ଼େଇକି ରଖାହେଉଛି ଶୀତ ସକାଶେ ପୁରା।
ପାଣି ଚାଲିଛି, ନଷ୍ଟ।
ପାଣି
ଚାଲିଛି।
ସେ ଥାଉ, ସେ ଖାଇଦେବେ। ତ ଟିକେ ଟିକେ ଖାଲି ଗଳେଇ ପକେଇଲେ ସେ ତାଙ୍କର ବାସ୍ନା ପାଇକି, ପୁରା ବାସ୍ନା ପାଇକି ପଳେଇ ଆସିବେ, ନାଇଁ କି?
ସେ ମାଗିଲା।
ଇଏ ନଣ୍ଡା ଆସି ମାଗିଲାଣି ମଧ୍ୟ। ତୁଳସୀଟା ଦବା କଥା ନା, ଯେହେତୁ ତୁଳସୀ ଖାଇଲେ ତାଙ୍କ ବଡ଼ିଟା ଠିକ୍ ରହିବ ଶୀତ ଦିନରେ। ନେ ଖା, ତଳେ ପଡ଼ିଯିବ, ଖା। ଆଉ ଟିକେ ଦେଇଦିଅ। ଦେଖିପାରୁଥିବେ ତାକୁ ଦିଆ ହେଇଗଲା। ବର୍ତ୍ତମାନ ଧଳାକୁ ବି ଦିଆଯିବ। ଧଳା ଆଉ ତା ସ୍ତ୍ରୀ ଅଛନ୍ତି, ଯେଉଁଟା ହେଉଛନ୍ତି ସବୁଠୁ ଡେଞ୍ଜରିୟସ୍। ତା ଫିମେଲ୍ ଯାଇକି ତ ମାଠିଆରେ, ଇଏ କିନ୍ତୁ ବାହାରେ ଅଛି। ତ ଖା। ଫିଞ୍ଚେସ୍ ମାନେ ବି ଖାଇବା ଆରମ୍ଭ କଲେଣି, ଦେଖିପାରୁଥିବେ ତୁଳସୀ। ଏବେ ଯିବା କଲୋନୀ ଭିତରକୁ, ନାଇଁ କି? ତ କଲୋନୀ ଭିତରକୁ ଚାଲ, କଲୋନୀ ଭିତରେ ଦବା।
ଚାଳ ନୁହଁ, ଚାଲ।
ହଁ, ଚାଲ। ଦେଖିପାରୁଥିବେ ଲୋପାମୁଦ୍ରା ବର୍ତ୍ତମାନ ଦେଲେଣି ତୁଳସୀ, ହାତରେ ନେଇ ଦେଉଛନ୍ତି, ଦେଖିପାରୁଥିବେ। ଆଉ ଆସ ରେ ପିଲାମାନେ, ଖାଅ। ଥଣ୍ଡା ତମକୁ ଲାଗୁଛି, ଆଉ ଆମେ ତ ଚେଷ୍ଟା କରୁଛୁ ତମକୁ ଘୋଡ଼େଇକି ରଖିବାକୁ, ଆଉ କ'ଣ କରିବୁ? ଦେଖିପାରୁଥିବେ ଗ୍ରୀନ୍ ଆମର ହାତରେ ବସି ଖାଇଲାଣି ଲୋପାମୁଦ୍ରାଙ୍କର। ତ ତୁଳସୀ ତାଙ୍କର ଏତେ ପ୍ରିୟ ଯେ ସବୁ ହାତରେ ବସିକି ଖାଇବେ। ଏଠି ଟିକେ ଗଳି ପକା।
ଖାଉଛି।
ଖାଉଛି ସେ ତାର ହାତରେ ବସି ଖାଏ, ତାର କିଛି ନାହିଁ। ତମେ ଟିକେ ଶାନ୍ତିରେ ଖାଇବାକୁ ଦିଅ।
ରଖିଦିଅ, ସେ ଖାଆନ୍ତୁ ଟିକେ ଶାନ୍ତିରେ। ଉପର ଦିଅ, ଉପର ଦିଅ, ଶାଗଟା କାଟିଦିଅ।
ଆସ।
ଦେଖିବେ, ତଥାପି ସେ ହାତରେ ଦେଉଛନ୍ତି। କାହିଁକିନା ହାତରୁ ଖାଇଲେ ତାଙ୍କୁ ବହୁତ ଖୁସି ଲାଗେ, ସେଥିଲାଗି ହାତରେ କହୁଛନ୍ତି ମୁଁ ହାତରେ।
କୁଆଡ଼େ ଗଲା ମୋ ଗ୍ରୀନ୍?
ଗ୍ରୀନ୍ଟା ବହୁତ ପୋଷା ନାଇଁ, ହାତରେ ସେ ଖାଇବା କଥା ଖାଇବ। ବହୁତ ଦିନ ହେଲା ଖାଇନାହାନ୍ତି, ଆଉ କେହି ଆସୁନାହାନ୍ତି, ସଙ୍କୋଚ କରୁଛନ୍ତି, କିନ୍ତୁ ସିଏ ତାର ପଳେଇ ଆସିବ।
ତା ଗୋଡ଼ ଖସିଗଲା, ଖସିଗଲା।
ଖସିଲେ ଉଡ଼ିଯିବ ଆଉ।
ନିଅନି।
ଦେଖିବେ, କାନିରେ ଦିଆହେଉଛି। ତ ଦେଖିପାରୁଥିବେ।
କଣ ଦେଖିପାରୁଥିବେ? ମୋବାଇଲଟାକୁ ଫୋପାଡ଼ି ଦେଇ ଦେଖିପାରୁଥିବେ।
ମୋବାଇଲଟା ମୋ ହାତରୁ ଗଳେଇ ଥିଲା, କିନ୍ତୁ ଆମ ବାର୍ଡସ୍ ମାନେ ଦେଖିପାରୁଥିବେ ସବୁ ସେକଡ଼ରେ ବଇଛନ୍ତି। ଆଉ କୁନି ବାର୍ଡସ୍ ମାନଙ୍କୁ ବି ଦବ ତ ଥୋଇଦିଅ ଟିକେ, ସେ ହାତରେ ଖାଆନ୍ତୁ, ତାକୁ ହଇରାଣ ହଇରାଣ କର।
ତୁଳସୀ ନେଇକି ତା ମା ଛେଉଦେଲାଣି। ଆସୁ ଆସୁ, ମୋ କାନିକୁ ଟିକେ ଆସିବନି।
ଲୋପାମୁଦ୍ରା ବାରମ୍ବାର ମନା କରୁଛି, ତାଙ୍କୁ କାନିରେ ଦେଉଛନ୍ତି ଖାଇବାକୁ। ଦେଖିପାରୁଥିବେ, କହୁଛନ୍ତି ମୋ କାନିରେ ଆସି ଖାଇବେ। ତଥାପି ସେ କେମିତି ଆଉଛି ଦେଖିପାରୁଥିବେ, ଆସିକି ନେଇ ତା ଛୁଆକୁ ଦେଉଛି।
ହୁଁ।
ଖା, ତୁ ତ ଖାଇବୁ, ଆଉ କିଏ ଖାଇବ ନ ଖାଇବ ମୁଁ ଜାଣିନି। ସିଏ ତାର ବସିକି ଖାଇବ, ତାର କିଛି ବାରଣ ନାହିଁ। ଏଇ ବସିଲା, ଦେଖିଲେ, ଆର କିଛି ବାରଣ ହିଁ ନାହିଁ। ସେ ତାର ହାତରେ, ସେ ଚିହ୍ନିଗଲାଣି ଆମକୁ, ଆମେ ଦିଆଯାଉଛି ସବୁଠାରୁ ପୁରୁଣା ତ, ସେଥିରେ ସେ ଏମିତି ଚିହ୍ନା ପରିଚୟ ହେଇଗଲାଣି ଯେ ସେ ଲୋପାମୁଦ୍ରାକୁ ଦେଖିଲା ମାତ୍ରେ ତାଙ୍କ ହାତରେ ଆସି ବସିବ। ନହେଲେ ଆମେ ଆସି କବାଟ ପାଖରେ ମାଗିବା, ଆମେ ଯଦି ଠିଆ ହେଇଥିବୁ, କ'ଣ ପାଣିରେ ପଡ଼ିଗଲା, ତମେ ସେ ସିଆଡ଼କୁ ଟିକେ ଦେଉନ ସେଇଟାକୁ। ଆଉ ସମସ୍ତେ ସେଠି ବସିଛନ୍ତି, ଦେଖିପାରୁଥିବେ, କି ଆସୁନାହାନ୍ତି ଡରିକି। ହାତରେ ଦିଆଯାଇଛି ବୋଲି ଆସୁନାହାନ୍ତି, କିନ୍ତୁ ତଳେ ଥୋଉ ଥୋଉ ମାଡ଼ି ଆସିବେ ନାଇଁ କି? ଥୋଇଦିଅ, ଆଉ ଡିଷ୍ଟର୍ବ କରନି। ଏଇଠି ଥୋ। ଏଠି ଖାଉଛି ତ, ଆଉ କ'ଣ କରିବ? ସମସ୍ତଙ୍କୁ ଖାଇବାକୁ ଭୋକ ଲାଗେ, ତୁଳସୀ ଖାଇବାକୁ ଇଏ ହେଲାଣି ପୁରା। ଆରେ ବାବା, ଏଇଠି ପାଖରେ ତ ଦାନା ପାଣି ସିଆଡ଼କୁ ଥୋଇଦିଅ। ଏଇଠି ହୁଁ, ସେ ଉଠିଲେ ଥୋଇଦିଅ, ଥୋଉନ ସେଠି।
ସେ ଉଠିଲେ ତ ଥୋଇବି ନା। ସେ ଖାଉଛି, ମୁଁ ଛାଡ଼ିବିନି।
ଆରେ ତ ଖାଇବାକୁ ଦିଅ ଟିକେ।
ନାଇଁ।
ସେ ଦାନା ପାଣି ସେ ପଡ଼ୁଥିବ। ତମେ ସେଠି ବଇଥା, ଆଉ ଟିକେ ଦୂରେଇ ବସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତୁଳସୀ ଆମର ଥୁଆ ହେଇଗଲା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଖାଇବାକୁ ଆସିନାହାନ୍ତି। ଆସ। ତ ଜଣେ ଜଣେ କି ଆସିବେ ନା, ଏକା ସାଙ୍ଗରେ ଆସିବେ ନା। ଲୋପାମୁଦ୍ରା ସେଇଠି ବସିଛନ୍ତି, ମୁଁ ବି ଏଇଠି ବସିଛି, ଦେଖିପାରୁଥିବେ। କିନ୍ତୁ ସିଏ ଆସି ଆମ ପାଖରେ କେମିତି ଖାଉଛନ୍ତି ଦେଖିପାରୁଥିବେ। ସମସ୍ତେ ଆସିନାହାନ୍ତି, ଅଳ୍ପ ଅଳ୍ପ ଆସିଛନ୍ତି। ଓହ୍ଲେଇବେ ଧୀରେ ଧୀରେ ସବୁ। ଆସ। ସେଠି କ'ଣ ପାଣି ଲାଗିଛି ନା କ'ଣ? ଦେଖିଲ, ପାଣି କୋଉଠି ପଡ଼ିଛି?
ସେ ତଳ ପଟେ ପାଣି ପଡି, ସେପଟେ ଓଦା ହେଇଛି।
ତଳ ପଟ କୋଉଠି ପଡ଼ିଛି? ସେପଟେ?
ହଁ।
ତ ଦେଖିପାରୁଥିବେ, ଧୀରେ ଧୀରେ ସମସ୍ତେ ଆସିବାକୁ ଆରମ୍ଭ କଲେଣି। ହଁ, ସେ ଯେଉଁ ବ୍ଲୁ ପଞ୍ଜୁରୀରେ ଦିଆହେଇଛି ଦୁଇ ଜଣ, ଗୋଟେ ପେୟାର ଦିଆହେଇଛି ବ୍ଲୁ ଆଉ ତା ସହିତ ୟେଲୋ, ଆମର ସବୁଠୁ ପୁରୁଣା, ସିଏ ବି ଆସି ଖାଇବା ଆରମ୍ଭ କଲେଣି। ଏଇ ଦେଖିପାରୁଥିବେ, ଆମ ପାଖରେ ଆସି ବସିକି ଆମେ ଖାଉଛନ୍ତି, କାରଣ ବହୁତ ଦିନ ତୁଳସୀ ଦିଆହେଇନଥିଲା ନା, ସେଥିଲାଗି ପୁରା ଜୋର ଭୋକ ନାଇଁ କି?
ଉଠିଗଲେ ସମସ୍ତେ ଖାଇବେ, ନହେଲେ ଥଣ୍ଡା ଲୁଜ୍ ମୋସନ ଲାଗିଯିବ।
ଖାଇଦେବେ, ସେପଟେ ଉଠି ଆସ, ସବୁ ଖାଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତୁଳସୀ ବର୍ତ୍ତମାନ ଦିଆଗଲା ଆଉ ସେମାନେ ଖାଉଛନ୍ତି। କେତେ ଧ୍ୟାନ ତ ଦେଇକି ଆପଣ ସେପଟେ ଦେ।
ସେପଟେ କବାଟ ଦିଅ। ମୁଁ ଆସିପାରିବିନି।
ତୁ ବସ୍ତା ସେଇଠି କାମ ସରିଲା।
ମୁଁ ଯାଉଛି, ମୋର କାମ ଅଛି।
ଆଉ ଯାଇ ଦେ।
ଚେୟାର ଥୁଆ ହେଇଛି, ଖେଳିବି, ଚେୟାର ଅଛି ହେଲା।
କବାଟ ତ ମେଲା କରିଯିବନି, ଅଖା ଦେଇଦି ଯା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ବାର୍ଡସ୍ ମାନେ କେମିତି ଖାଉଛନ୍ତି ସମସ୍ତେ, କିନ୍ତୁ ସମସ୍ତେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆହୁରି ଅଛନ୍ତି ଆସିବାର ବାକି। ସିଧା ସେଠି ଗହମ ଗଡ଼େଇଲାଣି।
ପାଣିଟା କୋଉଠି?
ତ ତୁଳସୀଟା ଥଣ୍ଡା ଦିନ ପାଇଁ ଭଲ, କାହିଁକିନା ତାକୁ ଦେଲେ ମାନେ ତୁଳସୀଟା ସେମାନେ ବାହାରେ ରହିଲେ କ'ଣ ତାଙ୍କ ଇଚ୍ଛା ମୁତାବକ ଖାଆନ୍ତି, କିନ୍ତୁ ଆମେ ତାକୁ ଦେଇଦେଲେ କ'ଣ ହେବ ନା ତାଙ୍କର ବଡି ଠିକ୍ ରହିବ, ଥଣ୍ଡାଟା ଲାଗିବନି, ଗରମ ଜିନିଷଟା ନା ତୁଳସୀଟା, ସେଥିପାଇଁ ଥଣ୍ଡା ଦିନେ ପ୍ରାୟ ଦେବା କଥା, କିନ୍ତୁ ଆମେ ଦେଇପାରୁନୁ। ଥଣ୍ଡା ଦିନେ ଦେଲେ ଭଲ ତାଙ୍କର ପାଇଁ। ଦେଖିପାରୁଥିବେ ଆମର ବାର୍ଡସ୍ ମାନେ କେମିତି ଖାଉଛନ୍ତି ଏନ୍ଜୟ କରିକି। ଆଉ ଏବେ କଲୋନୀ ପୁରା ଶାନ୍ତି ପଡ଼ିଯାଇଛି, କାହିଁକିନା ଡିଷ୍ଟର୍ବାନ୍ସ ଟିକେ କମ୍ ଅଛି, ସମସ୍ତେ ଖୁସିରେ ଖୁସିରେ ଖାଉଛନ୍ତି, ଖେଳୁଛନ୍ତି। ଆଉ ଯେଉଁ ତିନିଟା ଆମେ ଏଠି ଆଣି ଛାଡ଼ିଛୁ ଫିମେଲ୍, ସେ ତିନିଟା ବି କିଛି ଡିଷ୍ଟର୍ବ କରୁନାହାନ୍ତି କାହାକୁ। ମୁଁ ଭାବୁଥିଲି ଡିଷ୍ଟର୍ବ କରିବେ, କିନ୍ତୁ କେହି କାହାକୁ ଡିଷ୍ଟର୍ବ କରୁନାହାନ୍ତି। ଆଉ ଯେଉଁ ବଡ଼ ୟେଲୋଟାକୁ ଆମେ ଏଠି ଛାଡ଼ିଲୁନି, କାରଣ ସେଠି ଆଗ୍ରେସିଭ୍, ସେଥିଲାଗି ତାକୁ ବ୍ଲୁ ପଞ୍ଜୁରୀରେ ଦିଆଗଲା।
ଏମାନେ ଦେଖିପାରୁଥିବେ ତ ମୋ ପାଖରେ ଆସି ଖାଉଛନ୍ତି ସମସ୍ତେ, ଆଉ କ'ଣ କହିବି। ତ ତୁଳସୀ ଖାଉଛନ୍ତି, ବାସ୍ ତାଙ୍କୁ ଖାଇବାକୁ ଦେବା। ମୁଁ ଏଠି ବସିକି ଟିକେ ଏନ୍ଜୟ କରେ, ତାପରେ ଦେଖିବା ଆଉ କ'ଣ ବନେଇବି, ଆପଣମାନଙ୍କୁ ଦେଖେଇବି।